ସନ୍ଧ୍ୟା ପ୍ରାୟ 7ଟା 7:30 ପାଖାପାଖି ହବ। ମୁନମୁନ ଛାତ ଉପରେ ବସି ପବନ ଖାଉଥାଏ ଆଉ ସେଇ ସମୟରେ ଆସିଲା ମିକିଙ୍କର କଲ୍। ମୁନମୁନ: ହ୍ୟାଲୋ, ହଁ କୁହ। ମିକି: ମୋର ଘରକୁ ଯିବା ଲେଟ୍ ହେଇଯିବ, ଭୋଜି ଅଛି ତ ଭାବିଲି ଏକାଥରେ ଖାଇକି ଯିବି। ଆଉ ଭୋଜି ନା ଶୁଣି ମୁନମୁନର ବି ଇଚ୍ଛା ହେଲା ଟିକେ ଖାଇବା ପାଇଁ। ସେଥିପାଇଁ ସେ ମିକିକୁ କହିଲା, ଘରକୁ ଆସ, ଏକାଥରେ ଫ୍ରେଶ ହେଇକି ଯିବ। ମିକି: ହଉ ଠିକ ଅଛି। ମିକି ଘରକୁ ଆସି ଫ୍ରେଶ ହବା ଭିତରେ ଆଦି ବାବାଙ୍କୁ ମୁନମୁନ ରେଡି କରିଦେଇ ମିକିଙ୍କୁ କହିଲା, ଶୁଣ, ପୁଅକୁ ବି ନେଇଯାଅ ନା, ଭୋଜି ଖୁଆଇ ଦେଇ ନେଇ ଆସିବ। ମୁନମୁନର ମିକିଙ୍କୁ ଘରକୁ ଡାକିବାର ବାହାନା ଏଇଆ ଥିଲା କି ସେ ମିକିଙ୍କୁ ଘରକୁ ପାର୍ସଲ ଆଣିବା ପାଇଁ କହିବ। ଆଗରୁ ମୁନମୁନ ସଜାଡ଼ିକି ରଖିଥିବା ପଲିଥିନକୁ ଭାଙ୍ଗି ମିକିକୁ ଦେଇ କହିଲା, ମୁଁ ଜାଣିନି, ମୋ ପାଇଁ କେମିତି କରି ଯାହାହେଲେ ବି ନେଇକି ଆସିବ। ହଉ, ପାର୍ସଲ ଯଦି ଦିଆ ହଉଥିବ ତାହେଲେ ଆଣିବି ଆଉ କଣ। ବାପ ପୁଅ ବରଯାତ୍ରୀ ଗଲା ଭଳିଆ ସେଣ୍ଟ ଫେଣ୍ଟ ମାରିକି ବାହାରିଲେ। ଆଉ ମିକି ଆଉ ଆଦି ବାବା ଭୋଜି ଖାଇବାକୁ ଗଲା ବେଳେ ମୁନମୁନ ଭକୁଆ ହେଇକି ଅନେଇଥାଏ ସେମାନଙ୍କୁ ଆଉ କହୁଥାଏ, ଯଦି ହବ ମୋ ପାଇଁ ନେଇକି ଆସିବ, ନହେଲେ ମୋ ପାଇଁ ପେଟେ ଖାଇକି ଆସିବ। ଇଏ ଥିଲା ଅଷ୍ଟପ୍ରହରୀର ଭୋଜି। ମୁନମୁନ ମିକିଙ୍କୁ ଏଇଥିପାଇଁ ଭୋଜି ଆଣିବା ପାଇଁ କହିଲା, କାହିଁକି ନା ସେଠିକାର ଜଣେ ମେମ୍ବର ହିସାବରେ ମିକି ଅଛନ୍ତି। ଆଦି ବାବାଙ୍କୁ ଖୁଆଇ ଦେଇ ମିକି ପାର୍ସଲ ଧରି ଘରକୁ ଆସିଲେ। ପାର୍ସଲ ଦେଇ ମିକି ପୁଣି ଅଷ୍ଟପ୍ରହରୀ ପାଖକୁ ଫେରିଗଲେ, କାହିଁକି ନା ସେ ସେଠି ଖାଦ୍ୟ ବାଣ୍ଟିବା ଅଧାରୁ ଆସିଥିଲେ। ହିଁ ତ କହନ୍ତି ଭଲପାଇବା।